ନ୍ୟୁଜ୍ କେ କୁଇଜ୍ ଚ୍ୟାନେଲକୁ ସ୍ୱାଗତ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ପ୍ରଶ୍ନ ଉତ୍ତର ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ଯେ କେବେ ବି ରୋଗରେ ପଡ଼େ ନାହିଁ? ଅପସନ୍ ଗୁଡ଼ିକ ହେଲା କ ସାର୍କ, ଖ ଓରାଙ୍ଗଉଟାନ, ଗ ଗଧ, ଘ କୁକୁର। ସଠିକ୍ ଉତ୍ତର ହେଲା କ ସାର୍କ, କେବେ ବି ରୋଗରେ ପଡ଼େ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପ୍ରାୟ କେତେ ବର୍ଷ ପରେ ମଣିଷ ମସ୍ତିଷ୍କ ଦୁର୍ବଳ ହେବାକୁ ଲାଗେ? ଅପସନ୍ ଗୁଡ଼ିକ ହେଲା କ କେବେ ହୁଏ ନାହିଁ, ଖ 90 ବର୍ଷ ପରେ, ଗ 40 ବର୍ଷ ପରେ, ଘ 60 ବର୍ଷ ପରେ। ଏହାର ସଠିକ୍ ଉତ୍ତର ହେଉଛି ଘ 60 ବର୍ଷ ପରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଠାକୁରାଣୀ ପାହାଡ଼ରୁ କ'ଣ ମିଳେ? ଅପସନ୍ ଗୁଡ଼ିକ ହେଲା କ ସୁନା, ଖ ନାଗମଣି, ଗ ଚୂନ, ଘ ଲୁହାପଥର। ସଠିକ୍ ଉତ୍ତର ହେଲା ଘ ଲୁହାପଥର ମିଳେ। ପରବର୍ତ୍ତୀ ପ୍ରଶ୍ନ, କ୍ଷୀର ଛେନା ସହ କ'ଣ ଖାଇଲେ ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା କ ଲେମ୍ବୁ, ଖ ମାଂସ, ଗ ଚୁଡ଼ା, ଘ ଦହି। ଏହାର ସଠିକ୍ ଉତ୍ତର ହେଉଛି ଖ ମାଂସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟସାର ଆମ ଶରୀରର ଗଠନ ଓ କ୍ଷୟ ପୂରଣ କରେ? ଏହାର ଅପସନ୍ ଗୁଡ଼ିକ ହେଲା କ ପୁଷ୍ଟିସାର, ଖ ସ୍ନେହସାର, ଗ ଜୀବସାର, ଘ ଶ୍ୱେତସାର। ଏହାର ସଠିକ୍ ଉତ୍ତର ହେଉଛି କ ପୁଷ୍ଟିସାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା କଟା ନହେଲେ ମାସ ମାସ ଧରି ଖରାପ ହୁଏ ନାହିଁ? ଅପସନ୍ ଗୁଡ଼ିକ ହେଲା କ ଟମାଟୋ, ଖ କଖାରୁ, ଗ ଆଳୁ, ଘ କଦଳୀ। ଏହାର ସଠିକ୍ ଉତ୍ତର ହେଉଛି ଖ କଖାରୁ। ପରବର୍ତ୍ତୀ ପ୍ରଶ୍ନ, ଡୁଡୁମା ଜଳପ୍ରପାତ କେଉଁ ନଦୀ ଉପରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା କ ଋଷିକୁଲ୍ୟା, ଖ ମାଛକୁଣ୍ଡ, ଗ ମହାନଦୀ, ଘ ବୈତରଣୀ। ଏହାର ସଠିକ୍ ଉତ୍ତର ହେଉଛି ଖ ମାଛକୁଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଲୁହା, ସୁନା ଆଦିର କେଉଁ ଗୁଣ ଯୋଗୁଁ ଏହାକୁ ଯେକୌଣସି ଆକାର ଦିଆଯାଇପାରେ? ଅପସନ୍ ଗୁଡ଼ିକ ହେଲା କ ଚକଚକ ଗୁଣ, ଖ ବାଷ୍ପୀୟ ଗୁଣ, ଗ ନମନୀୟ ଗୁଣ, ଘ କଠିନ ଗୁଣ। ଏହାର ସଠିକ୍ ଉତ୍ତର ହେଉଛି ଗ ନମନୀୟ ଗୁଣ ଯୋଗୁଁ ଏହାର ଆକାର ବଦଳେ। ପରବର୍ତ୍ତୀ ପ୍ରଶ୍ନ, ମେଦ ବୃଦ୍ଧି ହେତୁ କେଉଁ ରୋଗ ହେବାର ଆଶଙ୍କା ଅଧିକ ଥାଏ? ଅପସନ୍ ଗୁଡ଼ିକ ହେଲା କ କ୍ୟାନ୍ସର, ଖ ହାର୍ଟ ଆଟାକ୍, ଗ ପାଇରିଆ, ଘ ମାଇଗ୍ରେନ୍। ଏହାର ସଠିକ୍ ଉତ୍ତର ହେଉଛି କ କ୍ୟାନ୍ସର।
ଅନ୍ତିମ ପ୍ରଶ୍ନ, ଏହି ପରିବାଟିର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଲେଡ଼ିଜ୍ ଫିଙ୍ଗର, ମାନେ ଭେଣ୍ଡି। Thanks for watching my YouTube News Quiz channel.